ସାଲେପୁର ଅଞ୍ଚଳରେ ଆନନ୍ଦ ଉଲ୍ଲାସରେ ପାଳିତ ହେଉଛି ରଜ ମହୋତ୍ସବ। କଟକ ଜିଲ୍ଲାର ସାଲେପୁର ଅଞ୍ଚଳରେ ଆନନ୍ଦ ଉଲ୍ଲାସର ସହ ଚାଲିଛି ରଜ ମହୋତ୍ସବ। ପହିଲି ରଜ, ରଜ ସଂକ୍ରାନ୍ତି ଓ ଶେଷ ରଜ। ଗତକାଲି ଥିଲା ପହିଲି ରଜ, ଆଜି ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତିରେ କଟକ ଜିଲ୍ଲା ସାଲେପୁର ରଜ ଖଳାରେ ରାମଦୋଳି, ଡଙ୍ଗା ଦୋଳି, ଚେୟାର ଦୋଳି ଏଇଭଳି ଭାବେ ବିଭିନ୍ନ ପ୍ରକାର ଦୋଳି ଲାଗିଛି। ଗାଁର ରଜମହଲ ଦେଖି ବେଶ ବିଭୋର ହୋଇ ପଡ଼ିଛନ୍ତି ସହରରୁ ଆସିଥିବା ଯୁବକ ଯୁବତୀ ଓ ମହିଳାମାନେ। କୁଆଁରୀମାନେ ରଜ ଦୋଳି, ପୁଚି ଖେଳର ନେଉଛନ୍ତି ମଜା। ଆଉ ଏପଟେ ଯୁବକଙ୍କ ମଧ୍ୟରେ ବାଗୁଡ଼ି ପ୍ରତିଯୋଗିତା ଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ସମସ୍ତେ ତାସ ଖେଳ, କଉଡ଼ି ଖେଳରେ ମାତିଛନ୍ତି। ଗାଁର ମହିଳାମାନେ ନିଜ ନିଜ ଘରେ ଭଳିକି ଭଳି ପୋଡ଼ପିଠା ଆଉ ରଜପାନ ଖାଇ ମଜା ନେଉଛନ୍ତି। କୁଣିଆ ମୈତ୍ର ବନ୍ଧୁ ବାନ୍ଧବରେ ପୁରି ଉଠିଛି ଘରଦ୍ୱାର। ଗାଁ ଦାଣ୍ଡଠୁ ଆରମ୍ଭ କରି ରଜଖଳା ସର୍ବତ୍ର ଚଳଚଞ୍ଚଳ ହୋଇଉଠୁଛି।
ମୋ ନାଁ ଶ୍ରୁତି, ମୁଁ ଏଇ ଗାଁର ଝିଅ। ଏଠି ଆମର ପ୍ରତିବର୍ଷ ରଜ ପାଳନ ହେଇଥାଏ। ଆମ ଗାଁର ସବୁ ଭାଇମାନେ ଆମ ପାଇଁ ଏଠି ଦୋଳି ଲଗେଇଥାନ୍ତି, ଆଉ ଆମେ ସବୁଦିନ ଏଠି ରଜପାନ ଆଉ ଘରର ମାଆମାନେ ଗାଁରେ ସମସ୍ତେ ପୋଡ଼ପିଠା କରନ୍ତି। ଆମେ ସକାଳୁ ଉଠିକି ରଜପାନ ଖାଉ, ପୋଡ଼ପିଠା ଖାଉ, ବହୁତ ଖୁସି ଲାଗେ। ଆମ ଭାଇମାନେ ଆମ ପାଇଁ ଏତେ କଷ୍ଟ କରିକି ଦୋଳି ଲଗାଉଛନ୍ତି। ଏବଂ ଏଠି କେବଳ ଦୋଳି ହିଁ ଖେଳ ହୁଏନି, ରାତିରେ ମଧ୍ୟ ଫଙ୍କସନ୍ ହେରିକା ହୁଏ, ସିଙ୍ଗିଂ, ଡ୍ୟାନ୍ସିଂ ସବୁ ହୋଇଥାଏ। ଆଉ ଆମ ଗାଁରେ ସବୁ ସ୍ତ୍ରୀ ଲୋକମାନେ, ସବୁ ଯେଉଁ ବାହା ହେଇଯାଇଛନ୍ତି ଝିଅମାନେ, ବୁଢ଼ୀମାନେ ସମସ୍ତେ ଆସି ଏଠି ଏକାଠି ହୁଅନ୍ତି। ବହୁତ ଖୁସି ଲାଗେ ଦେଖିକି ଯେ ସମସ୍ତେ ଆମେ ଏକାଠି ହଉ ରଜରେ। ଆମ ଭାଇମାନେ ଏତେ କଷ୍ଟ କରନ୍ତି ଆମ ପାଇଁ ଆଉ ଦୋଳି ଆମକୁ ଝୁଲାନ୍ତି, ତ ବହୁତ ଭଲ ଲାଗେ। ଏମିତି ଆଗକୁ ବି ରଜ ହଉ ବୋଲି ଆମେ ଭାବୁ ଆଉ ଉନ୍ନତି କରୁ ବୋଲି ଆମେ ଠାକୁରଙ୍କ ପାଖରେ କାମନା କରୁ।
ମୋ ନାଁ ସିପ୍ରା ଶୁଭାଙ୍କିନୀ ରାଉତ। ଆଜି ଏଇଟା ଆମ ଗାଁ ଆଉ ମୁଁ ରଜ ପାଇଁ ଆସିଛି, ବହୁତ ଏକ୍ସାଇଟେଡ଼ ଅଛି। ଆଉ ଆମେ ସବୁ ବର୍ଷ ଧରି ଏଇ ରଜକୁ ହିଁ ଅପେକ୍ଷା କରିଥାଉ। ଆମେ ଆଜି ବହୁତ ଖୁସି ଅଛି। ଆର ବର୍ଷ ଠାରୁ ଏ ବର୍ଷ ଆଉ ଟିକେ ଉନ୍ନତ ହେଇଛି, ଆଉ ଆହୁରି ଆଗକୁ ମଧ୍ୟ ବହୁତ ଉନ୍ନତ ହେବ। ରଜ ପାନ, ପୋଡ଼ପିଠା ଆମେ ସବୁ ଖାଇଛୁ ଆଜି ସକାଳୁ।
ଆମର ଏଠି ବିଭିନ୍ନ ପ୍ରକାର ଦୋଳି ଲାଗିଛି। ଏବେ ନୂଆ ଗୋଟେ ରଜ କୁଇନ୍ ଦୋଳି ଏବେ ନୂଆ ଲଗେଇଛୁ, ଆଉ ସେଲ୍ଫି ଷ୍ଟାଣ୍ଡ ବି ଅଛି, ଦୌରା ଦୋଳି ଅଛି, ଢିଙ୍କି ଦୋଳି ଅଛି। ଆଉ ଲୋକଙ୍କ ଡିମାଣ୍ଡ ଅନୁସାରେ ଆମେ ପ୍ରତ୍ୟେକ ବର୍ଷ ଦୋଳି ବି ଚେଞ୍ଜ କରୁଛୁ। ପ୍ରତ୍ୟେକ ଦିନ ଆମ ରାତିରେ ଏବେ ଦୋଳି ଖେଳ 8ଟାରେ ବନ୍ଦ ହେବ, ପୁଣି 8ଟାରେ ଆମର ପ୍ରଥମ ଦିନ ଆମର କାଲି ମେଲୋଡ଼ି ପ୍ରୋଗ୍ରାମ୍ ସରିଛି, ଆଉ ତାପରେ ପୁଣି ଡ୍ୟାନ୍ସ ଅଛି। ସେକେଣ୍ଡ ଦିନ ଡ୍ୟାନ୍ସ, ଥାର୍ଡ଼ ଦିନ ବି ଡ୍ୟାନ୍ସ ଗ୍ରୁପ୍ ଅଛି। ସେକେଣ୍ଡ ଦିନ ଆମ ଗାଁର ଯେଉଁ ଭଉଣୀମାନେ ଅଛନ୍ତି ସେମାନଙ୍କୁ ନାଚ ଶିଖାଯାଇଛି, ସେମାନେ ଡ୍ୟାନ୍ସ କରିବେ। ଆଉ ଥାର୍ଡ଼ ଦିନ ଡ୍ୟାନ୍ସ ଗ୍ରୁପ୍ ଗୋଟେ ଆସୁଛନ୍ତି, ସେ ଡ୍ୟାନ୍ସ କରିବେ। ଏ ଏରିଆର ପାଖାପାଖି ଏଇଠି ଆମର ରଜ ସୃଷ୍ଟି କହିଲେ ଆମ ଜଳହରିରୁ ଷ୍ଟାର୍ଟ। ଏଇଠୁ ଆମଠାରୁ ଦେଖିକି ମାନେ ଇମ୍ପ୍ରେସନ୍ ହେଇକି ବାକି ଅଲଗା ଜାଗାରେ ସବୁ ରଜ ଦୋଳି ଲଗାଉଛନ୍ତି। ତେଣୁକରି ଏ ଖଣ୍ଡମଣ୍ଡଳ ମାନେ ନିର୍ବାଚନ ମଣ୍ଡଳୀରୁ ସବୁ ଜାଗାରୁ କହିଲେ ଏଠିକି ଆସୁଛନ୍ତି। ଆଉ ରଜ ଗୋଟେ ଏତେ ବଡ଼ ପର୍ବ ଆମ ଗାଁ ପାଇଁ, ଯିଏ ଯେକୌଣସି ଜାଗାରେ ଥାଉ ନା କାହିଁକି, ଯେତେ ବଡ଼ ଚାକିରି କରୁଥାଉ ନା କାହିଁକି, ସେ ଛୁଟି ନେଇ ହଉ ଯେମିତି ହଉ, ଯିଏ ଯେଉଁଠି ବାହା ହେଇଥାଉ ସେ ରଜରେ ପହଞ୍ଚିବା କଥା ପହଞ୍ଚିବେ।
ସାଲେପୁରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।